ଶ୍ରୀଜଗନ୍ନାଥ ମନ୍ଦିରର ପରମ୍ପରା ଏବଂ ଐତିହ୍ୟର ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିଛି। ମହାପ୍ରଭୁଙ୍କ ସହ ଜଡ଼ିତ ୫ଟି ଶବ୍ଦକୁ ଟ୍ରେଡ୍‌ମାର୍କ ଅନୁମୋଦନ। ଜଗନ୍ନାଥ_ଧାମ_ଶ୍ରୀକ୍ଷେତ୍ର_ମହାପ୍ରସାଦକୁ ଟ୍ରେଡ୍‌ମାର୍କ ଅନୁମୋଦନ ମିଳିଛି। ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠକୁ ମଧ୍ୟ ଟ୍ରେଡ୍‌ମାର୍କ ଅନୁମୋଦନ ମିଳିଛି। ପଞ୍ଜୀକରଣର ଦ୍ୱିତୀୟ ପର୍ଯ୍ୟାୟ ମିଳିଲା ଅନୁମତି। ଟ୍ରେଡ୍‌ମାର୍କ ଜର୍ନାଲରେ ପ୍ରକାଶନ ଆବେଦନକୁ ମଞ୍ଜୁରୀ ମିଳିଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ସୂଚନା ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ନାଁ ଏବଂ ପରମ୍ପରାକୁ ଗୁରୁତ୍ୱ ମିଳିଛି। ଅନଧିକୃତ ବ୍ୟବହାର ଏବଂ ବାଣିଜ୍ୟିକ ଅପବ୍ୟବହାର ରୋକିବାକୁ ଇଏ ପଦକ୍ଷେପ ନିଆଯାଇଛି। ଶ୍ରୀଜଗନ୍ନାଥଙ୍କ ସହିତ ଜଡ଼ିତ ବିଭିନ୍ନ ଶବ୍ଦଗୁଡ଼ିକ ପାଇଁ ଏଭଳି ପଦକ୍ଷେପ। ଟ୍ରେଡ୍‌ମାର୍କ ଜର୍ନାଲରେ ପ୍ରକାଶନ ପାଇଁ ମଞ୍ଜୁରୀ ମିଳିଛି ୫ଟି ଶବ୍ଦକୁ। ଶ୍ରୀଜଗନ୍ନାଥ ମନ୍ଦିରର ପରମ୍ପରା ଓ ଐତିହ୍ୟର ସୁରକ୍ଷା କ୍ଷେତ୍ରରେ ଏହାକୁ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି। ଟ୍ରେଡ୍‌ମାର୍କ ପଞ୍ଜୀକରଣର ଦ୍ୱିତୀୟ ପର୍ଯ୍ୟାୟ ପରେ ଆଉ ୫ଟି ଟ୍ରେଡ୍‌ମାର୍କକୁ ଅନୁମୋଦନ ମିଳିଛି। ଜଗନ୍ନାଥ_ଧାମ_ଶ୍ରୀକ୍ଷେତ୍ର_ମହାପ୍ରସାଦ, ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠ, ଇଏ ୫ଟି ଟ୍ରେଡ୍‌ମାର୍କକୁ ଅନୁମୋଦନ ମିଳିଛି। ଆଗାମୀ ଟ୍ରେଡ୍‌ମାର୍କ ଜର୍ନାଲରେ ପ୍ରକାଶନ ପାଇଁ ମଞ୍ଜୁରୀ ମିଳିଛି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏ ବାବଦରେ ସୂଚନା ଦେଇଛନ୍ତି। ଜଗନ୍ନାଥ_ଧାମ_ଶ୍ରୀକ୍ଷେତ୍ର_ମହାପ୍ରସାଦ, ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠକୁ ଟ୍ରେଡ୍‌ମାର୍କ ମିଳିଛି। ପଞ୍ଜୀକରଣର ଦ୍ୱିତୀୟ ପର୍ଯ୍ୟାୟକୁ ମିଳିଲା ଅନୁମତି। ଟ୍ରେଡ୍‌ମାର୍କ ଜର୍ନାଲରେ ପ୍ରକାଶନ ଆବେଦନକୁ ମଞ୍ଜୁରୀ ମିଳିଛି। ଏ ସୂଚନା ଆସି ପହଞ୍ଚୁଛି। ଶ୍ରୀଜଗନ୍ନାଥଙ୍କ ସହ ଜଡ଼ିତ ପବିତ୍ର ନାଁ ଓ ପରମ୍ପରାର ସୁରକ୍ଷାକୁ କେମିତି ଗୁରୁତ୍ୱ ମିଳିବ, ସେଥିପାଇଁ ଏ ପଦକ୍ଷେପ। ଅନଧିକୃତ ବ୍ୟବହାର ଏବଂ ବାଣିଜ୍ୟିକ ଅପବ୍ୟବହାର ରୋକିବା ପାଇଁ ମଧ୍ୟ ଏଭଳି କିଛି ପଦକ୍ଷେପ ନିଆଯାଇଛି। ମହାପ୍ରଭୁଙ୍କ ସହ ଜଡ଼ିତ ୫ଟି ଶବ୍ଦକୁ ଟ୍ରେଡ୍‌ମାର୍କର ଅନୁମୋଦନ, ଯେମିତିକି ଜଗନ୍ନାଥ_ଧାମ_ଶ୍ରୀକ୍ଷେତ୍ର_ମହାପ୍ରସାଦ, ନୀଳଚକ୍ର ଏବଂ କୋଇଲି ବୈକୁଣ୍ଠ, ଏ ୫ଟି ନାମ ରହିଛି ଯାହାକୁ ଅନୁମୋଦନ ମିଳିଛି।